ଯୁଗ ବଦଳିବା ସହ ଟେକ୍ନୋଲୋଜିରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରି ନୂଆ ନୂଆ ଡିଭାଇସ୍ ପ୍ରସ୍ତୁତ କରାଯାଉଛି। ତେବେ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି। କେମିତି ସହଜରେ ଲୋକଙ୍କୁ ଶୀଘ୍ର ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଚେଷ୍ଟା ଜାରି ରହିଛି। ଏହାରି ଭିତରେ ଭାରତୀୟ ବାୟୁସେନା ଆଉ ଏକ କୀର୍ତ୍ତି ହାସଲ କରିଛି। ଆଗ୍ରାସ୍ଥିତ ଭାରତୀୟ ବାୟୁସେନା ଏପରି ଏକ କାର୍ଯ୍ୟ କରିଛି, ଯାହା ଭବିଷ୍ୟତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିବ। ଭାରତୀୟ ବାୟୁସେନା ଆଗ୍ରାରେ ଭୀଷ୍ମ ପୋର୍ଟେବଲ ହସ୍ପିଟାଲ ପରୀକ୍ଷା କରିଥିଲା, ଯାହା ସଫଳ ହୋଇଛି। ଏହି ପୋର୍ଟେବଲ ହସ୍ପିଟାଲକୁ ପ୍ରାୟ 1500 ଫୁଟ ଉଚ୍ଚରୁ ଭୂମିରେ ଲ୍ୟାଣ୍ଡ କରାଯାଇଛି। ଏହି ସଫଳ ପରୀକ୍ଷଣର ଏକ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି, ଯାହାକୁ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଭାଇରାଲ ହୋଇଥିବା ଭିଡିଓରେ ଦେଖାଯାଇଛି ଯେ ଏକ ପ୍ଲେନ୍ ପ୍ରଥମେ ବହୁ ଉଚ୍ଚରେ ଉଡ଼ୁଛି ଏବଂ ହଠାତ୍ ଏହି ପ୍ଲେନ୍ରୁ ପୋର୍ଟେବଲ ହସ୍ପିଟାଲଟି ତଳକୁ ଖସିଛି, ଯାହା ଏକ ପାରାସୁଟ୍ ସାହାଯ୍ୟରେ ସୁରକ୍ଷିତ ଭାବେ ଅବତରଣ କରିଛି। ଭିଡିଓ ସେୟାର କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ କ୍ୟାପସନରେ ଲେଖିଛନ୍ତି, ଭାରତୀୟ ବାୟୁସେନା ଆଗ୍ରାରେ ଏୟାରଡ୍ରପ୍ ପାଇଁ ଅତ୍ୟାଧୁନିକ ସ୍ୱଦେଶୀ ମୋବାଇଲ ହସ୍ପିଟାଲ ଭୀଷ୍ମ କ୍ୟୁବ୍ର ପରୀକ୍ଷା କରିଛି। ଯେକୌଣସି ସ୍ଥାନରେ ଜରୁରୀକାଳୀନ ପରିସ୍ଥିତିରେ ଶୀଘ୍ର ଏବଂ ବ୍ୟାପକ ଚିକିତ୍ସା ସହାୟତା ଯୋଗାଇବା ପାଇଁ ଏହି ଖାସ୍ ଟେକ୍ନିକ୍ ଲୋକଙ୍କୁ ସାହାଯ୍ୟ କରିବ। ବଢ଼ିଆ ଟୁଲ୍ ସହ ଏହାକୁ ଡିଜାଇନ୍ କରାଯାଇଛି। ଏହା ମଜବୁତ ହେବା ସହ ଏଥିରେ ଜଳ ପ୍ରତିରୋଧକ କ୍ଷମତା ରହିଛି, ଅର୍ଥାତ୍ ବର୍ଷା ସମୟରେ ବି ଏହାକୁ ବ୍ୟବହାର କରିହେବ। ତେବେ ଖୁବ୍ କମ୍ ସମୟରେ ଏହି ଡିଭାଇସକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଟ୍ରାନ୍ସଫର କରାଯାଇପାରିବ। କିନ୍ତୁ ଏହି ଭିଡିଓ ଦେଖିବା ପରେ ଆପଣଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଆସୁଥିବ ଯେ ଏଥିରୁ ଆପଣ କିପରି ଲାଭ ପାଇବେ। ସୂଚନା ଥାଉ କି କୌଣସି ଜରୁରୀକାଳୀନ ପରିସ୍ଥିତିରେ ଏହି ପୋର୍ଟେବଲ ହସ୍ପିଟାଲ ତୁରନ୍ତ ଏୟାରଡ୍ରପ୍ ଦ୍ୱାରା ପ୍ରସ୍ତୁତ କରାଯାଇପାରିବ। ଏହି ହସ୍ପିଟାଲରେ ଏକ ଏଆଇ ସିଷ୍ଟମ ଇନଷ୍ଟଲ ହୋଇଛି, ଯାହା ଚିକିତ୍ସାରେ ସାହାଯ୍ୟ କରିବ। ଏହି ପୋର୍ଟେବଲ ହସ୍ପିଟାଲ ମାଧ୍ୟମରେ ଗୋଟିଏ ସମୟରେ ପ୍ରାୟ 200 ଲୋକଙ୍କର ଚିକିତ୍ସା କରିହେବ। କେବଳ ଏତିକି ନୁହେଁ, ଏହା ଇଣ୍ଟରନେଟ୍ ବିନା ମଧ୍ୟ କାମ କରିବ। ଏଥିରେ ଅନେକ ଫିଚର ଦିଆଯାଇଛି, ଯାହା ଚିକିତ୍ସାରେ ବହୁତ ସାହାଯ୍ୟ କରିବ। ବଢ଼ୁଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଡିଭାଇସକୁ ଡିଜାଇନ୍ କରାଯାଇଛି। ଏହି ଡିଭାଇସ୍ ସାହାଯ୍ୟରେ ଲୋକମାନେ ସହଜରେ ଚିକିତ୍ସା କ୍ଷେତ୍ରରେ ସୁବିଧା ପାଇବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।